ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମହାଭାରତରେ ଧର୍ମବକ ପଚାରିଲେ ଯୁଧିଷ୍ଠିରଙ୍କୁ, ତମେ ଜାଣିଛ ଏ ଦୁନିଆରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଭଲ ବଢ଼ିଆ ଉତ୍ତରଟିଏ ଦେଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷ ଚିରାଉମିଛନ୍ତି କି ମହାଶ୍ଚର୍ଯ୍ୟ ତତଃ ପର। ଏ କଥାର ଆକୁରେଟ୍ ଓଡ଼ିଆ ଅନୁବାଦ କରାଗଲା ମନବୋଧ ଚଉତିଶାରେ। ତୋହରି ସଙ୍ଗୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଉ ପରତେ ରେ, ଯାଉ ପରତେ। ଥିଲେ ସଂସାରରେ ଯେତେ ନୃପତି, ଯେତେ ନୃପତି ଥିଲେ, ଯେତେ ପ୍ରଜା ଥିଲେ, ଯେତେ ରାଜା ଥିଲେ, ଯେତେ ମନ୍ତ୍ରୀ ଥିଲେ, କଟୁଆଳ ଥିଲେ, ସାଙ୍ଗ ଥିଲେ, ସମସ୍ତେ ଧୀରେ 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 ପଳେଇଲେ। ଯେମିତି ଆମ ଆଗରେ ବହୁତ ଲୋକ ଅଛନ୍ତି, କିନ୍ତୁ ଆମେ ପଛରେ ବହୁତ ଲୋକଙ୍କୁ ଛାଡ଼ିକିରି ପଳେଇ ଆସିଛେ, ତଥାପି କହୁଛେ ଇଏ ଚିରଦିନ ରହିବ ବୋଲି, ଏବଂ ସେଇଥିପାଇଁ ମିଛରେ ଅଭିମାନ କରୁଛେ, ଗର୍ବ କରୁଛେ, ଅହଙ୍କାର କରୁଛେ। ଇଏ ସତ୍ୟକୁ ଆମେ ଅନୁଭବ କଲେ ଇଏ ଗର୍ବ, ଇଏ ଅହଙ୍କାର, ଇଏ ହିଂସା, ଏ ଦୋଷ ଆମ ଭିତରୁ ନିଶ୍ଚୟ ଚାଲିଯିବ। ଏ ଦିବ୍ୟ ଚିନ୍ତନ ଆଜିର ପଞ୍ଜିକା 26/12/2019 ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ, ଶ୍ରୀମନ୍ଦିର ବକୁଳ ଅମାବାସ୍ୟା। ଆଜି ହେଉଛନ୍ତି ଗ୍ରହଣ, ଆଂଶିକ ଗ୍ରହଣ ସ୍ପର୍ଶ ଦିବା 8:19, ଗ୍ରହଣ ମଧ୍ୟ 9:46, ସର୍ବମୁଖ୍ୟ ଦିବା 11:29। ଗ୍ରହଣ ଅବଧି ହେଉଛି 3 ଘଣ୍ଟା 10 ମିନିଟ୍। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ପୂର୍ବ ରାତି 8:19ରୁ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷିଦ୍ଧ ରହିବ। ସର୍ବମୋକ୍ଷ ପରେ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ। ଆଜି ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛି ଅମାବାସ୍ୟା, ଦିବା 10:42 ପରେ ପ୍ରତିପଦା ହେବେ। ନକ୍ଷତ୍ର ମୂଳା, ଦିବା 4:49 ପରେ ପୂର୍ବାଷାଢ଼ ହେବେ। ଆଜି ଅମୃତବେଳା 6:23ରୁ 7:49, ମାହେନ୍ଦ୍ରବେଳା ନାହାନ୍ତି। ଶୁଭ ସମୟ 6:23ରୁ 7:49। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ତିଥି ଦୋଷ ପାପଚନ୍ଦ୍ର ହେତୁ ଆଜି ବିବାହାଦି ଶୁଭକର୍ମ ମୋଟେ ବି କରାଯାଇ ପାରିବନି। ଜନ୍ମିତ ଶିଶୁମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା ଏବଂ 4:49 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ ଏବଂ ନକ୍ଷତ୍ର ରହିବେ ପୂର୍ବାଷାଢ଼। ଗ୍ରହଣ ସମୟରେ ଯେଉଁମାନେ ସବିଶେଷ ବିବରଣୀ ଜାଣିବାକୁ ଚାହିଁବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସୂର୍ଯ୍ୟପରାଗ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ଅପଲୋଡ଼ କରାହେଇଛି। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିପାରିବେ। ଆଜିର ରାହୁକାଳ ସମୟ ଯାହା ରହୁଛନ୍ତି ସେ ସମୟ ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଆଜି ଗ୍ରହଣ ଲାଗୁଛନ୍ତି 1:07ରୁ 2:28 ପର୍ଯ୍ୟନ୍ତ। ଏବେ ସମୟ ରାଶିମାନଙ୍କ ସମ୍ପର୍କରେ ଜାଣିବାର ଆରମ୍ଭ କରିବା। ମେଷ ରାଶି, ଆଜି ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟିଛନ୍ତି। ନବମ ଭାବରେ ଚନ୍ଦ୍ରମା, ନାଇନ୍ ଅଫ୍ କପ୍ସ, ଦ ଏମ୍ପ୍ରେସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ମନ୍ଦିରକୁ ଯାଇପାରନ୍ତି। କିଛି ଅର୍ଥପ୍ରାପ୍ତିର ସୁଯୋଗ ଆସିପାରେ। ଆଜି କର୍ମମୟ ରହିବ ପୁରା ଜୀବନ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। କେହି ଆପଣଙ୍କୁ ସ୍ୱତଃ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷର ଆଜି ଦୂରୀଭୂତ ହେବାର ବହୁତ ସାରା ସମ୍ଭାବନା ଦେଖାଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟଙ୍କର ଆଗମନ ପରେ ଶିବ ଦର୍ଶନ କରିବାର ଅଛନ୍ତି ଏବଂ ଆଜି ଯେହେତୁ ଗ୍ରହଣ ଲାଗୁଛନ୍ତି, ଆପଣ ଯଦି ମସୁର ଡାଲିର ଦାନ କରୁଛନ୍ତି ବା ଅନ୍ନ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, କାରଣ ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରୁଛନ୍ତି। ବୃଷ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷରାଶି ବ୍ୟକ୍ତିମାନେ ଅଷ୍ଟମ ଭାବରେ ଚନ୍ଦ୍ର, ଟିକେ କେୟାରଫୁଲ୍ ରହିବେ ଆପଣଙ୍କ ବାକ୍ ପ୍ରତି। ବାକ୍ ସଂଯମତା ଆଚରଣ କରନ୍ତୁ। ଦିନଚର୍ଯ୍ୟାରେ ଟିକେ ପରିବର୍ତ୍ତନର ଆରମ୍ଭ ରହିଛନ୍ତି। ନିଜ ଇଗୋକୁ କମ୍ପ୍ରମାଇଜ୍ କରିବା ଦରକାର, ଅନ୍ୟମାନଙ୍କ ସହିତ ନିଜକୁ ଆଡ଼ଜଷ୍ଟ କରିବା ଦରକାର। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ଅଧୁରା ରହିଗଲା ଭଳି ଲାଗିବ। କେହି ଆପଣଙ୍କର କଥା ଦେଇ କଥା ନ ରଖିପାରନ୍ତି, ଆପଣ ଆଗ୍ରେସିଭ୍ ହେଇପାରନ୍ତି, କିନ୍ତୁ ବାକ୍ ସଂଯମର ବହୁତ ସାରା ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। କିଛି ଗୁପ୍ତ ଶତ୍ରୁଙ୍କର ଆଜି ଦିନରେ ତିଆରି ହେଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ମା ବଗଳାଙ୍କର ଦିବ୍ୟ ମନ୍ତ୍ର କିମ୍ବା କବଚର ପାଠ ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟାକୁ। ଏବେ ମିଥୁନ ରାଶିର କଥା।
କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ସପ୍ତମ ଭାବରେ ଚନ୍ଦ୍ର, ଶନି, ରବି, ବୃହସ୍ପତି, ବୁଧ, କେତୁଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆଜି ସମୟ ବିତିବ। ନିଜ ଅସୁବିଧାରେ ରହି ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଆସିବ। ନିଜ ଭିତରେ ନିଜ ନୂତନ ଉନ୍ମାଦନା, ଜୋଶ ମଧ୍ୟ ଆସିପାରେ। ମାତୃ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। କ୍ରିଏଟିଭିଟି ଲାଇନରେ ଆପଣଙ୍କର ଦିନଟି ବିତିପାରେ। ଡର, ଭୟ, ଆଶଙ୍କା, ଇମୋସନାଲ ନିଶ୍ଚିତ ଭାବରେ ଆଗକୁ ମୋଟେ ବି ରହିବନି, କାରଣ ମିଥୁନ ରାଶିରେ ରାହୁ ଆପଣଙ୍କୁ ଆଶଙ୍କା ଏବଂ ଭୟ ଭିତରେ ରଖୁଥିଲେ। କିଛି ଇମୋସନାଲି ହର୍ଟ ହେଇପାରନ୍ତି ଆପଣ। ଆପଣାର ଲୋକ କେହି ଆପଣଙ୍କୁ ବ୍ଲାକମେଲିଂ କଲା ଭଳି କରିପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ତ ଭଲ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଆକର୍ଷଣ କମିପାରେ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ ଆଜି ଉଚ୍ଚାରଣ କରିବାର ଅଛି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଦ ଫୁଲ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ରହିବ, କାରଣ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ତରବରିଆ ଭାବରେ କିଛି ବି କାର୍ଯ୍ୟ କରନ୍ତୁ ନାହିଁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁ ନାହିଁ। କିଛି ବି କାର୍ଯ୍ୟ କଲା ପୂର୍ବରୁ ଅଭିଭାବକମାନଙ୍କର ଆପଣ ପରାମର୍ଶ ନେଇକରି ହିଁ କରନ୍ତୁ। ଆଜି ଓଭର କନଫିଡେଣ୍ଟ ହେଇକି ଆପଣ କିଛି ଭୁଲଭାଲ କରିପାରନ୍ତି। କର୍ମକ୍ଷେତ୍ରରେ ଅପମାନିତ, ଅପଦସ୍ଥ ହେବାର ହୁଏତ ସମ୍ଭାବନା ଅଛନ୍ତି। ନିଜ ସମ୍ପର୍କରେ ଭାବିଚିନ୍ତିକି ଆପଣଙ୍କୁ ନିଷ୍ପତ୍ତି ନେବାର ଅଛି। ଦ ଫୁଲ୍ କାର୍ଡ଼ ଯେହେତୁ ଆସୁଛନ୍ତି, କିଛି ସ୍ୱପ୍ନ ଭଙ୍ଗର ସମ୍ଭାବନା ଦେଖାଯାଉଛନ୍ତି, କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ରିଲେସନସିପ୍ ପାଇଁ ବହୁତ ଭଲ ରହିବ ଆଜିର ଦିନ। ରେସ୍ପେକ୍ଟ ଟିକେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ହୁଏତ କମିଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ, ତ ଆଜି ଆପଣ ମହୁର ଦାନ କରନ୍ତୁ କିମ୍ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ସିଂହ ରାଶିର କଥା। ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି, ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପଞ୍ଚମ ଭାବରେ ଚନ୍ଦ୍ରମା ସନ୍ତାନ ସନ୍ତନୀ ବର୍ଗରେ ଉନ୍ନତିର କଥା କହୁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି, ଧର୍ମପୀଠକୁ ଯାତ୍ରା କରିବାର କଥା କହୁଛନ୍ତି ଏବଂ ଆଜିର ଦିନରେ ଗେଟ୍ ଟୁଗେଦରର ଗୋଟେ ଆପଣଙ୍କର ଫ୍ୟାମିଲି ରିଲେସନ୍ ଭିତରେ ହେଇପାରେ। କିଛି ପରିବର୍ତ୍ତନର ଆଭାସ ଆସିପାରେ। ଯାହା ଖୋଜୁଥିଲେ ସେମିତି କିଛି କଥା, ସେମିତି କିଛି ଇଚ୍ଛା ପରିତୃପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ସମାଜର କିଛି ନେତୃସ୍ଥାନୀୟ, ବରେଣ୍ୟ, ବିଜ୍ଞ, ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ଦିନଚର୍ଯ୍ୟା ଆପଣଙ୍କର ଅତିବାହିତ ହେଇପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଯେହେତୁ ଆଜି ଗ୍ରହଣ ଲାଗୁଛନ୍ତି, ରବି ଆପଣଙ୍କର ରାଶି ଅଧିପତି, ଆପଣ ଭେଜିଟେରିଆନ୍ ରହିବା ବହୁତ ବେଶୀ ଭଲ ରହିବ ଏବଂ ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଦର୍ଶନ କରି ପଞ୍ଚୋପଚାର ପୂଜାର୍ଚ୍ଚନା କରନ୍ତୁ। କନ୍ୟା ରାଶି, ଫୋର୍ ସୋର୍ଡସ ଆସୁଛନ୍ତି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଚତୁର୍ଥ ଭାବରେ ଚନ୍ଦ୍ରମା, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରେ। କର୍ମକ୍ଷେତ୍ରରେ ଯାହା ଅଟକିଥିଲା, କିଛି କାର୍ଯ୍ୟ ପାଇଁ ଯାହା ଅଟକିଥିଲା, ସେ କିଛି ପଇସା ପତ୍ର ପାଇଁ ଯେଉଁ କାର୍ଯ୍ୟ ଅଟକିକିରି ଥିଲା, ସେ କଥା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ ଆସୁଛନ୍ତି। କାହା କଥା ଆପଣଙ୍କୁ ଆଜି ବେଶ ମାନିପାରେ। Page of Pentacles, Four of Swords Eid କଥା, ସ୍ମୃତିଚାରଣର କଥା କହେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ନିଶା ନିଶ୍ଚିତ ଭାବରେ ମନ ଭିତରେ ଆସେ। ମନ ଭିତରୁ ଆତ୍ମଗ୍ଲାନି ଦୂର ହେବାର କଥା କହେ। କାହା ପ୍ରତି ଆକର୍ଷଣ ବୃଦ୍ଧି ପାଇପାରେ। କର୍ମ ଜୀବନ ଶୃଙ୍ଖଳିତ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ବଜରଙ୍ଗବାଲିଙ୍କୁ ତୁଳସୀ ଅର୍ପଣ କରନ୍ତୁ ଗ୍ରହଣ ପରେ। ତୁଳା ରାଶି, Six of Cups, King of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ଗୋଟେ ଇମୋସନାଲ ଆଟାଚମେଣ୍ଟର ଡେ ଈଶ୍ୱର ଆପଣଙ୍କୁ ଉପହାର ରୂପେ ପ୍ରଦାନ କରିବେ। ଅନ୍ୟମାନେ ଯେଉଁମାନେ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ, ଆଜି ସେମାନଙ୍କର ଭଲ ପାଇବା ଆପଣ ବେଶ ପାଇପାରନ୍ତି। କ୍ରିଏଟିଭିଟି ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ, ନୂଆ କାମ କିଛି ଆସିପାରେ। କିଙ୍ଗ ଅଫ୍ କପ୍ସ ସାଙ୍ଗକୁ ସିକ୍ସ ଅଫ୍ କପ୍ସ, ଏ ଦୁଇଟି ଯାକ କଥା ଆପଣଙ୍କୁ ଏକ ଆନନ୍ଦଦାୟକର କଥା ଗିଫ୍ଟ ପ୍ରଦାନ କରୁଛନ୍ତି। Nine of Wands, Three of Cups। କର୍ମମୟ କର୍ମ ବ୍ୟସ୍ତତା ଭିତରେ ଆଜି ଦିନଚର୍ଯ୍ୟାକୁ ଆପଣଙ୍କର କଟେଇ ପାରନ୍ତି। ଆଜି ଘରକୁ କେହି ନବାଗତ ଅତିଥି ଆସିପାରନ୍ତି କିମ୍ବା ଦୂର ସ୍ଥାନରେ ରହୁଥିବା କେହି ଆପଣଙ୍କର ଅତି ଆପଣାର ବ୍ୟକ୍ତିଙ୍କ ସହିତ ଆଜି ଭେଟ ହୋଇଯାଇପାରେ। ଆଜି ହୃଦୟ ସହିତ ହୃଦୟର ମିଶିବାର ବହୁତ ବେଶୀ ସମ୍ଭାବନା ରହିଛି। ଆଜି ଆନନ୍ଦରେ ଦିନଟିକୁ ଆପଣ ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦାନ କରିବାର ଅଛି। ବିଛା ରାଶି, Three of Pentacles, Nine of Wands। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି ଏକ ଜମିବାଡ଼ି ବିବାଦୀୟ କାର୍ଯ୍ୟରେ ମୁକ୍ତି ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଲଗ୍ନସ୍ଥ ମଙ୍ଗଳ ଭୂମି ଭବନ ପ୍ରାପ୍ତିର ଯୋଗର କଥା କହୁଛନ୍ତି। ବହୁଦିନର ଗୋଟେ ଟେନସନ୍, ବହୁଦିନ ଏକ ସମସ୍ୟାର ସମାଧାନ ହେଇପାରେ। ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ ରୂପେ ମାନିବେ, ଗ୍ରହଣ ବି କରିବେ। ବେପାରରେ ଯେତିକି ଆପଣ ଆକଳନ କରୁଥିଲେ ତାଠୁ ବେଶୀ ଲାଭ ଆପଣ ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଭଲ ରହିବ। ବିଶେଷ ଭାବରେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ କର୍ମକ୍ଷେତ୍ରରୁ ମଙ୍ଗଳଦାୟକ, ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛନ୍ତି। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଲଗ୍ନସ୍ଥ ଚନ୍ଦ୍ର, ଶନି, ରବି, ବୃହସ୍ପତି, କେତୁ, ବୁଧଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ଗୋଟେ କଥାକୁ ନେଇ ନିଜ ନିଜ ଭିତରେ କଥା କଟାକଟି ଦେଖା ଦେଇପାରେ। ଆପଣ ଅନ୍ୟମାନଙ୍କ ଭିତରେ ବିଶ୍ୱାସ ଜନ୍ମାଇବାକୁ ବହୁତ ଚେଷ୍ଟା କରିପାରନ୍ତି। କିଛି ନ କରିକି ମଧ୍ୟ ଆପଣଙ୍କୁ ଅନ୍ୟମାନେ ଅବିଶ୍ୱାସ କରିପାରନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଭଲ ପାଇବା ହୁଏତ କମିଯାଇପାରେ। ଆପଣ ଠିକ୍ କହୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଆପଣଙ୍କ ପ୍ରଥମ ଆଡ଼ଭାଇଜ୍ ରହିବ ଯେ ଆପଣ ଆଜି ରିଲେସନସିପ୍ରେ ବାକ୍ ସଂଯମତା ଆଚରଣ କରନ୍ତୁ। ଅତି ଆବଶ୍ୟକ ନ ପଡ଼ିଲେ ଆପଣ କୌଣସି କଥାରେ ବି ମୁଣ୍ଡ ଖେଳାଇବାକୁ ଚେଷ୍ଟା ହିଁ କରନ୍ତୁନି। ପାରିବାରିକ ଜୀବନ ସାମାନ୍ୟ ରହିବ, କିନ୍ତୁ ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜୀବନସାଥୀଙ୍କ ସହିତ ବେଶ କିଛି ମୁହୂର୍ତ୍ତ ଆପଣ ଆନନ୍ଦରେ କଟେଇବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, ଯେହେତୁ ବୃହସ୍ପତି ଲଗ୍ନ ଭାବରେ ଅବସ୍ଥାନ କରୁଛନ୍ତି, ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ମକର ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଓମ୍ ରୁଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, The Magician, Eight of Pentacles। ଶୁଭଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଲଗ୍ନ ଭାବରେ ଶୁକ୍ର, କିନ୍ତୁ ଦ୍ୱାଦଶ ଭାବରେ ଏକକାଳୀନ ପାଞ୍ଚଟି ଗ୍ରହମାନଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ କିଛି ସମସ୍ୟା ତିଆରି କରିପାରନ୍ତି। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ, ଦୂରସ୍ଥାନକୁ ଯାତ୍ରା କରିବେ ନାହିଁ, ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ଆଜି ଆପଣଙ୍କୁ କେହି କଥା ଦେଇ କଥା ନ ରଖିପାରନ୍ତି। କେହି ଆପଣଙ୍କୁ ଠକିବାକୁ ବା ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। କିଛି ଶତ୍ରୁର କଥା ମଧ୍ୟ ଆମେ କହିପାରିବା। ଦ୍ୱାଦଶ ଚନ୍ଦ୍ର ଇନକମ୍ ଟୁ ଖର୍ଚ୍ଚର ପରିମାଣ ବହୁଗୁଣିତ କରିଥାନ୍ତି। ପ୍ରତିକାରର ଆବଶ୍ୟକତା ନିଶ୍ଚିତ ଭାବରେ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି କ'ଣ କରିବେ? ଓମ୍ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରିବା ସହିତ ଦିନଚର୍ଯ୍ୟାର ତ ଆରମ୍ଭ କରନ୍ତୁ। ତା ସହିତ ଆଜି ଆପଣଙ୍କର ଖାଇବା କଦଳୀ ପତ୍ରରେ ହିଁ କରନ୍ତୁ, ଷ୍ଟିଲ୍ ବାସନର ମୋଟେ ବି ବ୍ୟବହାର କରନ୍ତୁ ନାହିଁ। ଦିନଟିକୁ ଜଗିକିରି କାଟିବେ। କୁମ୍ଭ ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଦ ଷ୍ଟାର ଆସୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ର, ପାଞ୍ଚଟି ଗ୍ରହଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଶତ୍ରୁମାନେ ମିତ୍ର ହେଇଯିବେ। ପ୍ରତ୍ୟେକ ଦୃଷ୍ଟିରୁ ଧନ ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍, ରିଲେସନସିପ୍ ବହୁତ ବେଶୀ ଷ୍ଟ୍ରଙ୍ଗ ରହିବ। ଆସ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଆପଣଙ୍କ ପାଇଁ ଇମୋସନାଲ କାର୍ଡ଼ 10ଟା ଅନ୍ୟମାନଙ୍କୁ ସ୍ନେହ, ଭାତୃ ପ୍ରେମର ବନ୍ଧନରେ ବାନ୍ଧିବ। କେହି ଆପଣଙ୍କୁ କିଛି ସୁଯୋଗ ପ୍ରଦାନ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ ହେଇପାରେ। ନ ହେଉଥିବା କାମ ଆଜିର ଦିନରେ ହେଇଯିବ। ଶତ୍ରୁମାନଙ୍କୁ ଆପଣ ମିତ୍ର କରିବାରେ ସଫଳ ହେବେ। କର୍ମ ଜୀବନରେ ଆପଣ ଆଜି ବ୍ୟସ୍ତ ରହିପାରନ୍ତି। କିଛି ଅର୍ଣ୍ଣାମେଣ୍ଟସ୍, କିଛି ଘରକରଣା ଜିନିଷ, କିଛି ବୁଲାବୁଲି କରିବା, ମନ୍ଦିରକୁ ଯିବା, କିଛି ମୌଜ ମସ୍ତି କରିବା, କିଛି ପାର୍ଟି କରିବା, ଏମିତି କିଛି କଥାରେ ଆପଣଙ୍କର ଦିନଚର୍ଯ୍ୟା ଆଜି କଟିପାରେ। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଆପଣ କ'ଣ କରିବେ ନା କୌଣସି ଚଢ଼େଇଙ୍କୁ, ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ଫାଇଭ୍ ଅଫ୍ କପ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବୃହସ୍ପତି ପାଞ୍ଚଟି ଗ୍ରହମାନଙ୍କ ସହିତ ଏକତ୍ରୀକରଣ କରିବା ଭାଙ୍ଗି ଯାଇଥିବା ସବୁ ସମ୍ପର୍କକୁ ଆଉ ଥରେ ଆପଣାର କରାଇବ ଆପଣଙ୍କ ପାଖକୁ। ପୁଣି ଥରେ ଆପଣ ସମ୍ପର୍କ ଭାବର ବନ୍ଧନରେ ବାନ୍ଧି ହେଇଯିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ରିଲେସନସିପ୍ ବହୁତ ବେଶୀ ବଢ଼ିଯିବ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସ୍ୱପ୍ନ ସମ୍ଭାବନା ସମ୍ମୋହନରେ ପାଲଟିବ। ଅବାସ୍ତବତା ବାସ୍ତବତାର ରୂପ ନେବ। କହୁଥିବା କଥା ସତ୍ୟରେ ପରିଣତ ହେବ। ଅନ୍ୟମାନଙ୍କର ଅଜସ୍ର ଶୁଭେଚ୍ଛା, ସ୍ନେହ, ସଦିଚ୍ଛାର ବାର୍ତ୍ତା ଆପଣଙ୍କ ଆଡ଼କୁ ପ୍ରଲମ୍ବିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନମୟ, ସମ୍ଭାବନାମୟ, ସୁଖମୟ, ସୌହାର୍ଦ୍ଦ୍ୟମୟ ରହିବ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଅଜବ ଆକର୍ଷଣ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ବହୁତ ଭଲ ସୁଖଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ପୁଷ୍ପହାରଟି ପ୍ରଦାନ କରିବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା, ଆଜି ଯେହେତୁ ଗ୍ରହଣ ସୂର୍ଯ୍ୟ ପରାଗ ଲାଗୁଛନ୍ତି, ସୂର୍ଯ୍ୟ ପରାଗ ସମୟରେ ଆପଣ ଯଦି ଆଜି କେବଳ କ୍ଲିଂ ବୀଜ ମନ୍ତ୍ରକୁ ମିନିମମ୍ 3 ଘଣ୍ଟା ପର୍ଯ୍ୟନ୍ତ ଚାଣ୍ଟିଂ କରୁଛନ୍ତି, କିଛି ବି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ଲାଭଦାୟକ, ସମ୍ମୋହନଦାୟକ ରହିବ। କେବଳ ଆଜିର ଦିନ ନୁହେଁ, କିଛି ମାସ କିଛି ବର୍ଷ ପର୍ଯ୍ୟନ୍ତ ଆପଣ ବହୁତ ବେଶୀ ଆର୍ଥିକ ଦୃଷ୍ଟିରୁ ଷ୍ଟ୍ରଙ୍ଗ ହେଇଯିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।